ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଦମଦାର ଅଧ୍ୟାୟ ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, କେତେବେଳେ କାହା ଭାଗ୍ୟରେ ମାଡ଼ ଅଛି କେହି ସେ କଥା କହିପାରିବେନି। ନିଷ୍ଠୁର ଭାବରେ ମାଡ଼ ଖାଉଛି ଜଣେ ନୈଷ୍ଠିକ ବ୍ରାହ୍ମଣ ମନ୍ଦିର ବେଢ଼ା ଆଗରେ, ସିଏ ପୁଣି ଗୋଟେ ନେତାର ଚକ୍ରାନ୍ତରେ। ଦେଖିଲେ ଦୃଶ୍ୟ ଆପଣଙ୍କର ମନ ହବ ବିକଳ। ଆସନ୍ତୁ ଦେଖନ୍ତୁ।
ହେଲା 10 ଟଙ୍କା, 15 ଟଙ୍କା, ଇଏ 10, 10, ଆଉ ସେ ହୁଣ୍ଡିରେ ରହିଗଲା କି? ନାଇଁ, ଏ ଏରିଆରେ କିଏ କେତେ କେହି ନାହାନ୍ତି, ଏତିକି ଭଳିଆ ନେଇଯାଏ ସବୁ। ହଉ ହେ ଦଉନା, କିଏ ଗୋଟେ ଏଇଟା ଜାଲ 100 ଟଙ୍କା କିଏ ପକେଇ ଦେଇଛି, ଠାକୁରଙ୍କୁ ବି ଜାଲ 100 ଟଙ୍କା। ହଉ, ତାକୁ ବି ନେଇଯିବା। ନା ରେ ନା ରେ, କ'ଣ
ହେଇ,
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ତୋର ଭୁଲ ହେଇଯାଇଛି?
ଏ କଥା କାହାକୁ କହିବନି।
ତୋର ଭୁଲ ହେଇଯାଇଛି?
ତମ ଗୋଡ଼ ତଳେ ପଡୁଛି, ଏ କଥା କାହାକୁ କହିବନି।
ଗୋଡ଼ ତଳେ ପଡୁଛୁ?
ତମ ଗୋଡ଼ ଧରୁଛି,
ଇରେ ରେ, ତୁମ ଗୋଡ଼ ଇଏ ଛାଡ଼ ବା, ମୋର କାଠ କୁଣ୍ଡିଆଟା ହେଇଛି, ଛାଡ଼େ।
ତମ ଗୋଡ଼ ତଳେ ପଡୁଛି, ଏ କଥା କାହାକୁ କହିବନି।
କହିବିନି।
ଶୁଣ, କାହାକୁ କହିବନି, ମୁଁ ଏଠୁ ମନ୍ଦିରରୁ ହୁଣ୍ଡିରୁ ପଇସା ନେଉଥିଲି ବୋଲି ତମ ଗୋଡ଼ ତଳେ ପଡୁଛି। ତମେ କିଛି ଦେଖିନ ହେଲା, ତମେ କିଛି ଦେଖିନ। ତମେ ଆଇଲା ବେଳକୁ କେହି ନାହାନ୍ତି, ମନକୁ ମନ ହୁଣ୍ଡି ଭାଙ୍ଗି ଯାଇଛି।
ଭଲ ହେଇରେ, ତୁ କାଲି ସକାଳେ ଇଲେକ୍ସନରେ ଠିଆ ହେଇଥିଲୁ, ଏଇ ଗାଁରେ ଷ୍ଟେଜରେ ତୁ କେଡ଼େ କେଡ଼େ ବଡ଼ ବଡ଼ ଭାଷଣ ଦେଇଛୁ, ପୁଣି କହୁଥିଲୁ ଏ ମନ୍ଦିରକୁ ଆହୁରି ବଡ଼ ମନ୍ଦିରଟା କରିବି ବୋଲି। ହେରେ, ତୁ ଶେଷରେ ମନ୍ଦିର ହୁଣ୍ଡି ଭାଙ୍ଗିକି ଏ ସବୁ ଯାକ ପଇସା ତୁ ହଡ଼ପ କରୁଛୁ।
ମୁଁ କ'ଣ କିଛି କରିନି? ଏ ଯୋଉ ମନ୍ଦିର ଆଗରେ ଯୋଉ ସିଂହ ଦିଟା ସେଠି ଅଛନ୍ତି, ସେ ଯୋଉ ସିଂହ ଦିଟାଙ୍କର ତାଙ୍କ ରଡ଼ ଦେଖାଯାଉଥିଲା ଗୋଡ଼ ଖୁରାର, ସିମେଣ୍ଟ ଲଗେଇକି ତାକୁ ରଙ୍ଗ ଦେଲି ମୁଁ।
ହଁ ହଁ
ସିଂହ ଦିଟାଙ୍କର ଲାଞ୍ଜ ନଥିଲା, ଲାଞ୍ଜ ଦିଟା ଲଗେଇଲି ମୁଁ।
ହଁ
ମନ୍ଦିରର ଯୋଉ ଦଧିନଉତି ଭାଙ୍ଗି ଯାଇଥିଲା ତାକୁ ବସେଇଲି ମୁଁ।
ହଁ
ଆଗରେ ଯୋଉ ଆଗ ଗାଁରେ ଯୋଉ କାଳୀ ମନ୍ଦିର, ସେ କାଳୀଙ୍କର ଜିଭ ସିମେଣ୍ଟରେ ଥିଲା, ଶିଉଳି ଚଢ଼ି ଯାଇଥିଲା, ମା କିଛି ଖାଇପାରୁନଥିଲେ, ମାଙ୍କର ସୁନାର ଜିଭ ଲଗେଇଲି।
ହଁ, ସୁନାର ଜିଭ ତୁ ଲଗେଇଛୁ?
ଆଉ ତମେ ଲଗେଇଛ?
ମାନିବାକୁ।
ହଁ,
ଆଉ କୋଉ ମନ୍ଦିର ଭାଙ୍ଗିକି ଆଣି ସେଠି ଦେଇଥିବ ଏ ପିତ୍ତଳ କି ଆଉ ଗୋଟା କ'ଣ ଦେଇ କହୁଛୁ ସୁନା।
କାହିଁ ବେଶୀ କଥାଟା କରୁଛ?
ହଁ, ମୁଁ ବେଶୀ କଥାବାର୍ତ୍ତା କରୁଛି।
ଗାଁରେ ନଳକୂଅ ଗୋଟା ନଥିଲା, ମୁଁ ଆସି ସାତ ସାତଟା ନଳକୂଅ ଦେଲି। ଝାଡ଼ା ବସିବା ପାଇଁ ତମେ ପଡ଼ିଆକୁ ଯାଉଥିଲ, 8 9ଟା ପାଇଖାନା କଲି, ସନ୍ଧ୍ୟାବେଳକୁ ଖାଇକି ଆସି ଭୁସ୍କିନା ପକଉଛ। ସବୁ ସୁବିଧା ତମମାନଙ୍କର କଲା ପରେ ତମେ ତାପରେ ଏମିତି କଥାଟା କରୁଛ। ଏ କଥା କାହାକୁ କହିବନି, ଯଦି ପାରୁଛ ଶୁଣ, ଦେଖ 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 ଦେଖ, ଯେତିକି ପଇସା ମୁଁ ନେଇଛି ଏଇଠି ଦେଖ, ତମେ ତମର କିଛି ନେଇଯାଅ, ମୋତେ କିଛି ଦେଇଦିଅ।
ହଁ, ମୁଁ ଆ ଭିତରୁ କିଛି ନେବି?
ଆଉ ସନ୍ଧ୍ୟାବେଳକୁ, ଆରେ ଶୁଣ, ସନ୍ଧ୍ୟାବେଳକୁ ବରଂ ମୋ ସହିତ ଆସ, ଆଉ ଦୁଇଟା ମନ୍ଦିରର ହୁଣ୍ଡି ଭାଙ୍ଗିବା, ସେ ପ୍ଲାନ୍ଟା କେମିତି କ'ଣ କରିବା।
ତୁ କେଡ଼େ ନୀଲଠାଟା କିରେ?
ଏ କଥା ତମ ମୋ ଛଡ଼ା ଆଉ କେହି ଜାଣିବେନି।
ହେ, ତତେ ଧର୍ମ ଛାଡ଼ିଗଲା ରେ, ତତେ ମାନିବାକୁ ପଡ଼ିବ, ତତେ ଧର୍ମ ଛାଡ଼ିଗଲା।
କ'ଣ ପାଇଁ? ଆରେ ଭାଇ, ନିର୍ବାଚନରେ ହାରି ଯାଇଛି, ତେଣୁ ସେ ପଇସା ଗୁଡ଼ା କୋଉଠୁ ଆଣିବି? ଏଇସବୁ ହୁଣ୍ଡି ଫୁଣ୍ଡି
ମାନେ ସୁବିଧା ବାଟଟା ଦେଖିଲୁ, ମନ୍ଦିର ତ କେହି ଜଗା ରଖା ନାହିଁ, ସେଇଠି ଭାଙ୍ଗିବୁ ନେବୁ ଆଉ ଭଲ। ଆଉ କ'ଣ କରିବୁ?
ଆଉ କ'ଣ କରିବି ଆଉ?
ତତେ ଖାଲି ନିର୍ଧୁମ ପାହାର ଦରକାର।
ବାରି ମାଇଲା ବାଲା, ବାରି ମାଇଲା ବାଲା, ବାରି ମାଇଲା ବାଲା।
ହଁ, ମାରିବୁ?
ହଁ, ଡାକୁନ।
ଗାଁ ବାଲାଙ୍କୁ ଡାକିବି। ଆରେ ଇଏ କିଏ କୋଉଠି ଅଛ, ଦୌଡ଼ି ଆସ ହେ, ମନ୍ଦିର ହୁଣ୍ଡି ଭାଙ୍ଗିକିରି ଚୋରି କଲା, ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଲା ନନା?
କହ
ଆରେ ନମସ୍କାର ରଘୁଭାଇନା, କଣ
ନମସ୍କାର।
ନମସ୍କାର।
ଏଠି?
ନାଇଁ, ପ୍ରକୃତରେ କ'ଣ କି ମୁଁ ଯୋଉ ନିର୍ବାଚନ ହାରିଗଲି ସେଥିପାଇଁ।
ହଁ,
ଆରେ ଆରେ ରାଧୁ, କେମିତି ଅଛୁ?
ନାଇଁ ନାଇଁ, ଆମେ ଜାଣିଛୁ ଆପଣଙ୍କ ଦୁଃଖ, ଆଉ କଣ କରିବି ଏତେ ଆମ।
ନିର୍ବାଚନରେ ହାରିଗଲି,
ହଉ ହଉ, ହେଲା ରଘୁଭାଇନା।
ସେଇଥିପାଇଁ ଆସିଥିଲି ଗୋଟେ ଶେଷ ପୂଜା କରିବାକୁ। ହଁ, ଏଇ ବଢ଼େଇ ଦିଅ, ବଢ଼େଇ ଦିଅ।
ବୁଝ। ନାଇଁ ନାଇଁ, ଶୁଣ, କଣ ଲୁହ କଣ ପଚ, ଶୁଣ।
କଣ?
କ'ଣ ଶୁଣ ଶୁଣ ଶୁଣ, ଇଏ କ'ଣ କରିଛି ନା, ମୁଁ ଆଇଲା ବେଳକୁ ଇଏ ବ୍ରାହ୍ମଣ,
ମା, ଇଏ ମନ୍ଦିର। ହଁ,
ହଁ
ଇଏ ଠାକୁର କି ମାନେ ଭକ୍ତିର ଠାକୁର, ଇଏ ଡାକିଲେ ଶୁଣିବେ, ତାଙ୍କ ହୁଣ୍ଡି ଭାଙ୍ଗି ଇଏ ପଇସା ନେଉଛି।
ହଁ ହଁ ନନା, ଶୁଣିବ କଣ?
ଶୁଣ ଶୁଣ, ଇଏ ଧର୍ମ ଛାଡ଼ିଯିବ।
ନନାଙ୍କର ବୋଧେ ପରିବା ଆଣିବାରୁ ପକେଟରୁ ସରି ଯାଇଛି, ସେଇଥିପାଇଁ ଏ ହୁଣ୍ଡି ଭାଙ୍ଗୁଛି।
ଇଏ ନାଇଁ ନାଇଁ, ଇଏ ମନ୍ଦିର ହୁଣ୍ଡି ଭାଙ୍ଗି ନିଜେ।
ତମେ ଚୁପ୍ କର, ଏଇଟା ସତ ନା ମିଛ?
ରହିଲୁ। ନାଇଁ କଣ?
ହୁଣ୍ଡି କଣ ଭାଙ୍ଗୁଛ?
ନାଇଁ କଣ? କଣ ନାଇଁ?
ଇରେ, କି ଧର୍ମ ଛଡା କଥା କହୁଛୁ?
ଧର୍ମ ଛଡା କଥା।
ଇରେ, ସିଏ ପ୍ରାୟ ମନ୍ଦିର।
ମୁଁ ନିଜେ ଆଖିରେ ଦେଖିଛି ଠାକୁର ଆଣ, ମୋ ବାପା ମାରଣ
ନା ନା, ଆମ ରଘୁ ଭାଇ ମିଛ କଥା କହିବେନି,
ନା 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 ନା, ସେ ଏତେ ବଡ଼ ନେତା କେବେ ମିଛ କଥା
ମିଛ
ମିଛ କଥା କହିବେନି।
କହିବେନି। ନାଇଁ ନାଇଁ ନାଇଁ।
କହିବେନି ସେ କେବେ ମିଛ କଥା କହିବେନି।
ତା ମାନେ ମୁଁ ମିଛ କହୁଛି?
ହଁ।
ହେ ଭଗବାନ, ତତେ ଧର୍ମ ଛାଡ଼ିଯିବ ରେ।
ବାଡ଼ା।
ଗରିବ ଲୋକ ଟିକେ ପଇସା ଦଉଛନ୍ତି, ଏଠି ଭାଙ୍ଗୁଛୁ।
ଇରେ ଭଗବାନ, ହେ ମା,
ଏ ଶୁଣ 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 ଶୁଣ, କୋଉ ମା ମ, କୋଉ ମା? ଇଏ ଦିଣ ମା, ମା ବାଡ଼ାଅ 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 ବାଡ଼ାଅ।
ଇରେ କି ଧର୍ମ କଥା?
ରୁହ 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 ରୁହ, ପୁଣି ବାଡ଼ାଅ ପୁଣି ବାଡ଼ାଅ ପୁଣି ବାଡ଼ାଅ, ଟିକେ ରୁହ, ତିନି ଜଣ ମିଶିକି ବାଡ଼ାଅ,
ଇରେ କଣ ତାଳରେ ବାଡଉଛ? ଇରେ
ପୁରା ରୁହ। ବର୍ତ୍ତମାନ ନେଇକି ସେ ଯୋଉ ମନ୍ଦିରର ଯୋଉ ଭଣ୍ଡାର ଘର ସେପଟେ ଅଛି, ସେ ଘର ଭିତରେ ତାକୁ ତାଲା ପକେଇ ଦିଅ, ମୁଁ ତା କଥା ବୁଝୁଛି।
ଠିକ ଅଛି ରଘୁ ଭାଇ, ଚାଲ।
ଆଉ ଶୁଣ, ଯା ଯା ଯାଅ ଯା ଯା ଯା।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଏ ନେତାମାନଙ୍କ ଚକ୍ରାନ୍ତ କେମିତି ଦେଖନ୍ତୁ, ନିରୀହ ବ୍ରାହ୍ମଣଟା କେମିତି ମାଡ଼ ଖାଇଗଲା। ଭଗବାନ କରନ୍ତୁ ଏମିତି ବ୍ରାହ୍ମଣମାନେ ବା ନିରୀହ ଲୋକମାନେ ଏ ନେତାଙ୍କ ପାଇଁ ମାଡ଼ ନ ଖାଆନ୍ତୁ।
ଗୋଲମାଲ।